ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ମାର୍ଚ୍ଚ 2026 ମାସଟି କିପରି ରହିବ, ଗ୍ରହମାନଙ୍କର ସ୍ଥିତି ଆପଣଙ୍କ ଜୀବନରେ କି ପରିବର୍ତ୍ତନ ଆଣିବ, ସେହି ବିଷୟରେ ଜାଣିବା ପାଇଁ ଭିଡିଓଟିକୁ ଶେଷ ଯାଏଁ ଦେଖନ୍ତୁ। ମାର୍ଚ୍ଚ 2026 ମାସଟି ଧନୁରାଶିର ବ୍ୟକ୍ତିବିଶେଷଙ୍କ ସ୍ୱାସ୍ଥ୍ୟ ପାଇଁ ଏକ ମିଶ୍ରିତ ସମୟ ରହିବ। ଗ୍ରହମାନଙ୍କର ଚଳନ ଆପଣଙ୍କୁ କେତେବେଳେ ଶକ୍ତିଶାଳୀ ଅନୁଭବ କରାଇବ ତ କେତେବେଳେ ସାମାନ୍ୟ ସତର୍କତା ଅବଲମ୍ବନ କରିବାକୁ ସୂଚାଇବ। ମାସର ପ୍ରଥମାର୍ଦ୍ଧରେ ତୃତୀୟ ଓ ଚତୁର୍ଥ ଭାବରେ ଗ୍ରହମାନଙ୍କ ସ୍ଥିତି ଯୋଗୁଁ ଆପଣଙ୍କ ମନରେ ସାମାନ୍ୟ ଅସ୍ଥିରତା ରହିପାରେ। ବିଶେଷ କରି ଛାତି କିମ୍ବା ହୃଦୟଜନିତ ସମସ୍ୟା ଥିବା ବ୍ୟକ୍ତିମାନେ ସତର୍କ ରହିବା ଉଚିତ। ଚତୁର୍ଥ ଭାବରେ ରାହୁଙ୍କ ଉପସ୍ଥିତି ମାନସିକ ଚାପ, ମେଣ୍ଟାଲ ଷ୍ଟ୍ରେସ୍ ବଢ଼ାଇପାରେ। ଅନିଦ୍ରା ସମସ୍ୟା ଦେଖାଦେଇପାରେ, ତେଣୁ ମନକୁ ଶାନ୍ତ ରଖିବା ପାଇଁ ପ୍ରୟାସ କରନ୍ତୁ। ବୃହସ୍ପତିଙ୍କ ଶୁଭ ଦୃଷ୍ଟି ଆପଣଙ୍କୁ ବଡ଼ ଧରଣର ଅସୁସ୍ଥତାରୁ ରକ୍ଷା କରିବ। ମାସର ଶେଷ ଭାଗରେ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବ। ଧନୁ ରାଶିର ଅଧିପତି ଗୁରୁ ବୃହସ୍ପତି ହୋଇଥିବାରୁ ପ୍ରତି ଗୁରୁବାର ଦିନ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରିବା କିମ୍ବା ବିଷ୍ଣୁ ସହସ୍ରନାମ ପାଠ କରିବା ଦ୍ୱାରା ଶାରୀରିକ ଓ ମାନସିକ ଶୁଭଫଳ ମିଳିବ। ବ୍ୟବସାୟିକ ଗ୍ରହ ସ୍ଥିତି। ମାସର ପ୍ରଥମ ଭାଗରେ ବୁଧ ଏବଂ ଶୁକ୍ରଙ୍କ ପ୍ରଭାବରେ ଆପଣଙ୍କର ଯୋଗାଯୋଗ କ୍ଷମତା ବଢ଼ିବ। ନୂଆ ଗ୍ରାହକ କିମ୍ବା ବ୍ୟବସାୟିକ ଚୁକ୍ତି, ବିଜନେସ୍ ଡିଲ୍ସ ହେବାର ସମ୍ଭାବନା ରହିଛି। ରାଶି ଅଧିପତି ବୃହସ୍ପତି ଶୁଭ ସ୍ଥିତିରେ ଥିବାରୁ ପୁରୁଣା ଅଟକି ରହିଥିବା କାମ ପୁଣି ଆରମ୍ଭ ହୋଇପାରେ। ବିଶେଷ କରି ସୁନା, ରୂପା, ବସ୍ତ୍ର ଏବଂ ଖାଦ୍ୟ ସମ୍ପର୍କିତ ବ୍ୟବସାୟରେ ଭଲ ଲାଭ ମିଳିବାର ଯୋଗ ଅଛି। ଚତୁର୍ଥ ଭାବରେ ରାହୁ ଓ ଶନିଙ୍କ ପ୍ରଭାବ ଯୋଗୁଁ କୌଣସି ନୂଆ ବଡ଼ ନିବେଶ, ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଅଭିଜ୍ଞ ବ୍ୟକ୍ତିଙ୍କ ପରାମର୍ଶ ନେବା ଜରୁରୀ। ଭାଗିଦାରୀ, ପାର୍ଟନରସିପ୍ ବ୍ୟବସାୟରେ ସାମାନ୍ୟ ମତଭେଦ ହୋଇପାରେ। 2026 ମାର୍ଚ୍ଚ ମାସରେ ଧନୁରାଶିର ବ୍ୟକ୍ତିବିଶେଷଙ୍କ କ୍ୟାରିୟର, ଜବ୍ କ୍ଷେତ୍ରରେ ଗ୍ରହମାନଙ୍କର ଚଳନ ବେଶ୍ ପ୍ରଭାବଶାଳୀ ରହିବ। ବିଶେଷ କରି ଦଶମ ଭାବ, କର୍ମଭାବ ଏବଂ ଏକାଦଶ ଭାବ, ଲାଭ ଭାବ ଉପରେ ଗ୍ରହମାନଙ୍କ ଦୃଷ୍ଟି ଆପଣଙ୍କ ପାଇଁ ନୂଆ ସମ୍ଭାବନା ସୃଷ୍ଟି କରିବ। ଶନିଦେବ ଆପଣଙ୍କ ରାଶିରୁ ତୃତୀୟ ଓ ଚତୁର୍ଥ ଭାବର ସୀମାରେ ରହିବେ। ଏହା ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପ୍ରେରିତ କରିବ। ଚାକିରିରେ ଆପଣଙ୍କର ଦକ୍ଷତା ପ୍ରମାଣିତ କରିବା ପାଇଁ ଏହା ଏକ ଭଲ ସମୟ। ମାସର ମଧ୍ୟଭାଗ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କ ଚଳନ ଆପଣଙ୍କୁ କର୍ମକ୍ଷେତ୍ରରେ ପ୍ରଶଂସା ଏବଂ ସମ୍ମାନ ଦେଇପାରେ। ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ବ୍ୟକ୍ତିମାନଙ୍କ ପାଇଁ କିଛି ଭଲ ଖବର ମିଳିପାରେ। ମଙ୍ଗଳଙ୍କ ସ୍ଥିତି ଯୋଗୁଁ ଆପଣଙ୍କ ଭିତରେ ଅଧିକ ଶକ୍ତି ଓ ଉତ୍ସାହ ରହିବ। କିନ୍ତୁ ସାବଧାନ ରୁହନ୍ତୁ, ଅଧିକ ଆତ୍ମବିଶ୍ୱାସ ଯୋଗୁଁ କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହ ଯୁକ୍ତିତର୍କ ହୋଇପାରେ। ଭାଗ୍ୟ ଓ ଗ୍ରହ ସ୍ଥିତି। ଧନୁରାଶିର ଭାଗ୍ୟ ଭାବର ଅଧିପତି ହେଉଛନ୍ତି ସୂର୍ଯ୍ୟଦେବ। ମାସର ପ୍ରଥମାର୍ଦ୍ଧରେ ସୂର୍ଯ୍ୟ ଶୁଭ ସ୍ଥିତିରେ ଥିବାରୁ ଆପଣଙ୍କୁ ପିତୃପକ୍ଷରୁ ସହଯୋଗ ଏବଂ ସମାଜରେ ପ୍ରତିଷ୍ଠା ମିଳିବ। ରାଶି ଅଧିପତି ବୃହସ୍ପତି ଆପଣଙ୍କ ଭାଗ୍ୟକୁ ବଳବତ୍ତର କରିବେ। ଯଦି ଆପଣ କୌଣସି ଧାର୍ମିକ କାର୍ଯ୍ୟ କିମ୍ବା ଶୁଭ କାର୍ଯ୍ୟ ପାଇଁ ଯୋଜନା କରୁଛନ୍ତି, ତେବେ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସହଯୋଗ କରିବ। ମାସର ମଧ୍ୟଭାଗରେ ଶୁକ୍ରଙ୍କ ପ୍ରଭାବ ଯୋଗୁଁ ହଠାତ୍ କୌଣସି ସୂତ୍ରରୁ ଅର୍ଥପ୍ରାପ୍ତି କିମ୍ବା ଭାଗ୍ୟବଶତଃ କୌଣସି ବଡ଼ ସୁଯୋଗ ମିଳିପାରେ। ଏହି ମାସରେ ଆପଣଙ୍କର ଆୟ ଅପେକ୍ଷା ବ୍ୟୟ, ଖର୍ଚ୍ଚ ଅଧିକ ହେବାର ସଂକେତ ମିଳୁଛି। ତେଣୁ ଆର୍ଥିକ ପରିଚାଳନା ପାଇଁ ସତର୍କତା ଜରୁରୀ। ଶନିଦେବ ଆପଣଙ୍କ ଧନଭାବ ଏବଂ ବ୍ୟୟଭାବ ଉପରେ ପ୍ରଭାବ ପକାଉଥିବାରୁ ଅପ୍ରତ୍ୟାଶିତ ଖର୍ଚ୍ଚ ବଢ଼ିପାରେ। ପରିବାରର କୌଣସି ସଦସ୍ୟଙ୍କ ସ୍ୱାସ୍ଥ୍ୟ କିମ୍ବା ଘରର ମରାମତି ପାଇଁ ଅଧିକ ଟଙ୍କା ଖର୍ଚ୍ଚ ହୋଇପାରେ। ଚତୁର୍ଥ ଭାବରେ ରାହୁଙ୍କ ଉପସ୍ଥିତି ଯୋଗୁଁ ଆପଣ ଭୋଗବିଳାସ କିମ୍ବା ଅନାବଶ୍ୟକ ଜିନିଷ କିଣିବାରେ ଟଙ୍କା ନଷ୍ଟ କରିପାରନ୍ତି। ଏହା ଆର୍ଥିକ ସନ୍ତୁଳନ ବିଗାଡ଼ିପାରେ। ମାସର ଦ୍ୱିତୀୟ ଭାଗରେ ବୁଧ ଓ ଶୁକ୍ରଙ୍କ ଚଳନ ଯୋଗୁଁ ଆୟର ନୂଆ ପନ୍ଥା ଖୋଲିବ। ଯଦି କାହାକୁ ଟଙ୍କା ଧାର ଦେଇଥିଲେ, ତାହା ଫେରି ପାଇବାର ସମ୍ଭାବନା ଅଛି। 2026 ମାର୍ଚ୍ଚ ମାସରେ ଧନୁରାଶିର ଛାତ୍ରଛାତ୍ରୀଙ୍କ ପାଇଁ ଏଜୁକେସନ ଏବଂ ବିଦ୍ୟା କ୍ଷେତ୍ରରେ ଗ୍ରହମାନଙ୍କର ଚଳନ ବେଶ ଉତ୍ସାହଜନକ ରହିବ। ବିଦ୍ୟାକାରକ ଗ୍ରହ ବୁଧ ଏବଂ ଜ୍ଞାନର ଦାତା ବୃହସ୍ପତିଙ୍କ ଶୁଭ ଦୃଷ୍ଟି ଆପଣଙ୍କୁ ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ବୁଧ ଆପଣଙ୍କ ରାଶିରୁ ଅନୁକୂଳ ସ୍ଥାନରେ ରହିବେ, ଯାହା ଆପଣଙ୍କର ସ୍ମରଣ ଶକ୍ତି, ମେମୋରି ଏବଂ ଏକାଗ୍ରତା ବଢ଼ାଇବ। ଜଟିଳ ବିଷୟଗୁଡ଼ିକୁ ବୁଝିବାରେ ସହଜ ହେବ। ଧନୁରାଶିର ଅଧିପତି ବୃହସ୍ପତି ଆପଣଙ୍କ ଶିକ୍ଷା ଭାବ ଉପରେ ଶୁଭ ପ୍ରଭାବ ପକାଉଛନ୍ତି। ଏହା ଉଚ୍ଚଶିକ୍ଷା, ହାୟର ଷ୍ଟଡିଜ୍ ପାଇଁ ଚେଷ୍ଟା କରୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ଭଲ ସମୟ। ପଞ୍ଚମ ଭାବରେ କେତୁ ବା ରାହୁଙ୍କ ସାମାନ୍ୟ ପ୍ରଭାବ ଯୋଗୁଁ ମଝିରେ ମଝିରେ ପାଠପଢ଼ାରୁ ମନ ବିଚ୍ୟୁତ ହୋଇପାରେ। ସୋସିଆଲ ମିଡିଆ କିମ୍ବା ମୋବାଇଲ ଠାରୁ ଦୂରେଇ ରହିବା ଆବଶ୍ୟକ। ବୈବାହିକ ଜୀବନ ଓ ଗ୍ରହ ସ୍ଥିତି। ପ୍ରେମ ଓ ସୁଖର କାରକ ଗ୍ରହ ଶୁକ୍ର ଆପଣଙ୍କ ପାଇଁ ଅନୁକୂଳ ରହିବେ। ଏହା ଜୀବନସାଥୀଙ୍କ ସହ ପ୍ରେମ ଏବଂ ସମନ୍ୱୟ ବୃଦ୍ଧି କରିବାରେ ସାହାଯ୍ୟ କରିବ। ମାସର ମଧ୍ୟଭାଗରେ ଆପଣ ଦମ୍ପତି ଭାବରେ କୌଣସି ସୁନ୍ଦର ସ୍ଥାନକୁ ଭ୍ରମଣରେ ଯାଇପାରନ୍ତି। ଚତୁର୍ଥ ଭାବରେ ରାହୁଙ୍କ ଉପସ୍ଥିତି ଏବଂ ଶନିଙ୍କ ଦୃଷ୍ଟି ଯୋଗୁଁ ପାରିବାରିକ କଳହ କିମ୍ବା ପୁରୁଣା କଥାକୁ ନେଇ ମନୋମାଳିନ୍ୟ ହୋଇପାରେ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ପ୍ରତି ସାମାନ୍ୟ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ।
ଭାଗ୍ୟବଶତଃ ରାଶି ଅଧିପତି ବୃହସ୍ପତିଙ୍କ ଶୁଭ ଦୃଷ୍ଟି ଯୋଗୁଁ କୌଣସି ବଡ଼ ଧରଣର ବିବାଦ ହେବ ନାହିଁ। ଯଦି କିଛି ସମସ୍ୟା ଉପୁଜେ, ତେବେ ବଡ଼ମାନଙ୍କ ସାହାଯ୍ୟରେ ତାହା ସମାଧାନ ହୋଇଯିବ। ମାର୍ଚ୍ଚ 2026 ମାସଟିକୁ ଧନୁରାଶି ପାଇଁ ସୁଖମୟ, ଶାନ୍ତିପୂର୍ଣ୍ଣ ଏବଂ ସଫଳ କରିବା ପାଇଁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ କିଛି ବିଶେଷ ପ୍ରତିକାର ଓ ନିୟମ ପାଳନ କରିବା ଉଚିତ। ଆପଣଙ୍କ ରାଶିର ଅଧିପତି ବୃହସ୍ପତି ଗୁରୁ ହୋଇଥିବାରୁ ଆପଣଙ୍କ ପାଇଁ ଆଧ୍ୟାତ୍ମିକ ଉପାୟ ଅଧିକ ପ୍ରଭାବଶାଳୀ ହେବ। ପ୍ରତି ଗୁରୁବାର କିମ୍ବା ସମ୍ଭବ ହେଲେ ପ୍ରତିଦିନ ଭଗବାନ ବିଷ୍ଣୁଙ୍କ ସହସ୍ରନାମ ପାଠ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଭାଗ୍ୟ ବଳବାନ ହେବ ଏବଂ ଆର୍ଥିକ ସମସ୍ୟା ଦୂର ହେବ। ଗୁରୁବାର ଦିନ ହଳଦିଆ ରଙ୍ଗର ପୋଷାକ ପିନ୍ଧନ୍ତୁ ଏବଂ କପାଳରେ ହଳଦୀ ଚନ୍ଦନର ଟୀକା ଲଗାନ୍ତୁ। ଏହା ଆପଣଙ୍କ ମାନସିକ ଶାନ୍ତି ଓ ଆତ୍ମବିଶ୍ୱାସ ବୃଦ୍ଧି କରିବ। ପରିବାରର ବୟସ୍କ ବ୍ୟକ୍ତି, ପିତାମାତା ଏବଂ ଗୁରୁମାନଙ୍କ ଆଶୀର୍ବାଦ ନିଅନ୍ତୁ। ସେମାନଙ୍କୁ ସମ୍ମାନ ଦେବା ଦ୍ୱାରା ବୃହସ୍ପତି ଗ୍ରହ ଶୁଭ ଫଳ ପ୍ରଦାନ କରନ୍ତି। ଗୁରୁବାର ଦିନ ବୁଟ ଡାଲି, ହଳଦିଆ ମିଠା, କଦଳୀ କିମ୍ବା କେଶର ମନ୍ଦିରରେ ଦାନ କରନ୍ତୁ। ଶନିବାର ଦିନ ଯଦି ମନ ଅଶାନ୍ତ ରହୁଛି, ତେବେ ଅସହାୟ ବ୍ୟକ୍ତିଙ୍କୁ କଳା ରଙ୍ଗର ବସ୍ତ୍ର କିମ୍ବା ଖାଦ୍ୟ ଦାନ କରନ୍ତୁ। ପ୍ରତିଦିନ ସକାଳେ ସ୍ନାନ ସାରି ଏହି ମନ୍ତ୍ରଗୁଡ଼ିକୁ ଅତି କମରେ 108 ଥର ଜପ କରନ୍ତୁ। ଗୁରୁ ମନ୍ତ୍ର: ଓ ବୃଂ ବୃହସ୍ପତୟେ ନମଃ, ଆର୍ଥିକ ଓ କ୍ୟାରିୟର ଉନ୍ନତି ପାଇଁ। ସୂର୍ଯ୍ୟ ମନ୍ତ୍ର: ଓ ଘୃଣୀ ସୂର୍ଯ୍ୟାୟ ନମଃ, ସୁସ୍ଥ ଶରୀର ଓ ସମ୍ମାନ ପାଇଁ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଧନୁରାଶି ପାଇଁ ମାର୍ଚ୍ଚ ମାସର ଭାଗ୍ୟଫଳ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ ଏବଂ ନିଜ ରାଶି ବିଷୟରେ ଅଧିକ ଜାଣିବା ପାଇଁ କମେଣ୍ଟ କରନ୍ତୁ। ଧନ୍ୟବାଦ।